ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ଆଣ୍ଡ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଆଜି ହେଉଛି କାର୍ତ୍ତିକ ମାସ ଆରମ୍ଭ। ଯେମିତି କୁହନ୍ତି ଏଇଟା ଧର୍ମ ମାସ। ତ ଆଜି ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ମୋ ମା ଜେଜେମାଙ୍କର ଆଜି ହବିଷ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ତାଙ୍କର ପୂଜା ହେଉଛି ଆଉ ସଂକଳ୍ପ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁ। Bye bye. ଦେଖିହେଲା ତମେ ନୂଆ ଲୁଗା ପୂଜା ସରିଗଲାଣି ଆଉ ଏଠି ଚାଲିଛି ସବୁ ସଜଡ଼ା ସଜଡ଼ି କି କାର୍ତ୍ତିକ ମାଙ୍କର ସବୁ ସଜଡ଼ା ସଜଡ଼ି ଚାଲିଛି। ମା, ନୂଆ ଲୁଗା ପିନ୍ଧିଛ? ଏଠି ଠାକୁର ପୂଜା ସରିଗଲାଣି ଆଉ ଏଠି ଆମର କାର୍ତ୍ତିକ ମାସ ଯେହେତୁ ସଂକଳ୍ପ ହବ, ମାଙ୍କର ଏଠି ନଡ଼ିଆ ଆଉ ଗୋଟେ କ'ଣଟା ଗୁଆ ପୂଜା ହେଉଛି।
ଆଉ କ'ଣ କହିବୁ? ଢେଙ୍କାନାଳ ତୁଳସୀ।
ହଉ, ଆସ ଯିବା।
ଚାଲ।
ଯିବା ଏବେ ଚଉରାକୁ, ପୂଜା ହବ।
ଠାକୁର।
ହାଇ ହାଇ କରୁନୁ। ହଉ, ଚାଲ ଯିବା। ଆମର ସଂକଳ୍ପ ଏବେ। ଚାଲ ଚାଲନ୍ତୁ, ଏବେ ମୁରୁଜ ପକେଇବା। ଏମିତିରେ ବହୁତ ଲେଟ୍ ହେଇଗଲାଣି। ଏଠି ସଂକଳ୍ପ ଆରମ୍ଭ ହେଇଗଲାଣି। ଏଠି ମା ବସି ପଡ଼ିଲେଣି ସଂକଳ୍ପ କରିବାକୁ।
ଓମ୍ ଅପବିତ୍ରಂ ପବିତ୍ରବା ସୁଗତଂ ପୁଣ୍ଡରୀକାକ୍ଷಂ ସର୍ବାଭ୍ୟନ୍ତରଦଧି ଅତୋଧି କୁସୁମଶ୍ୟାମ ପଦ୍ମାକ୍ଷಂ ପୀତବାସଂ ଚ କଦମ୍ବ ମାଲିନୀ ଗୀତಂ ଦାୟତା ନସ୍ତି ଦୁର୍ଗତି। ଓ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସସ୍ତ୍ରାଣି ଚ ଏତାନି ପୁଣ୍ୟସ୍ଥାନି କାର୍ତ୍ତିକ ବ୍ରତ ହବିଷ ସଂକଳ୍ପ କାଳ ଭବନ୍ତି। ଟିକେ ଦିଅ ବାଁ ହାତ ଆଉ ଟିକେ ପାଣି ଦିଅ। ଓ ଗଙ୍ଗାଦ୍ୟାସ ତ୍ୱମା ବାହୟାମି ଗଙ୍ଗାଦ୍ୟାସ ତ୍ୱତ୍ରା ଗଚ୍ଛ। ଓ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ, ଶୁକ୍ଲାମ୍ବର ଧରଂ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାଇ ସର୍ବ ବିଘ୍ନ ପ୍ରଶାନ୍ତ ସ୍ମୃତେ ସକଳ କଲ୍ୟାଣ ଭାଜନ ଜାୟତେ ପୁରୁଷୋତ୍ତମ ଜାନି ତୁମ ଦଦାମି ଶରଣ ହରି ସଂଗତକର ଗଦା ପ୍ରଣତ ଗୋବିନ୍ଦ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୂର୍ଣ୍ଣମିଶିତ ଭୂପ୍ରଦେଶେ ପବିତ୍ର କାର୍ତ୍ତିକ ମାସେ ଇଏ କୃଷ୍ଣ ପକ୍ଷେ ଆଜି ପ୍ରତିପଦିଆ ତିଥौ ଭୃଗୁବାସରେ ଉତ୍ତରା ଭାଦ୍ର ନାମଧେ ନକ୍ଷତ୍ରେ ଇଏ ତୁଳ ରାଶି ଭାସ୍କରେ ମୀନ ରାଶି ଚନ୍ଦ୍ରମତୀ ଏବଂ ଯଥାସ୍ଥାନ ଭୌମାଦି ବିଶିଷ୍ଟାୟା ପୂର୍ଣ୍ଣାୟା ପୂର୍ଣ୍ଣ ତିଥौ ପରାଶର ଚତୁର୍ଣ୍ଣ କନକ ଦେବ୍ୟା ପ୍ରତିପଦା ଠାରୁ ପୂର୍ଣ୍ଣିମାୟା ପର୍ଯ୍ୟନ୍ତ ପ୍ରାତଃ ସ୍ନାନ, ହବିଷାନ୍ନ ଭୋଜନ, ଦୀପଦାନ, ଇଏ ତା ଗୋପାଳ ମନ୍ତ୍ର ଜପକରଣ ସଂକଳ୍ପ, କାର୍ତ୍ତିକ ବ୍ରତ ସଂକଳ୍ପ। ଏଇଟା ଲେଉଟେଇ ଦିଅ, ପାଟିଟା ଖାଲି ଲେଉଟା, ଗୁଆଟାକୁ ଧର, ତାପରେ ରଖ। ଅକ୍ଷତ ଟିକେ ପକା। ଅସ୍ମିନ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ନମସ୍କାର କର। ଯଦି ଜାଗୃତ ଦୈବ ଜ୍ୟୋତିଷ। ଗୁଆଟା ଖାଲି ଦିଅ। ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ।
ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପକେଇ ଦେଇ ଯାଇଛି। ମୁଁ ଏଥିରେ କଲର୍ ଦେବି ଆମ ଚଉରା। ମୁଁ ଦେଖାଉଛି ଟୋଟାଲ୍ ସାରିକି। ବେଶୀ ବସିଛି ଆଉ କିଏ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି। ଭିଡ଼ିଓ କ୍ୟାମେରା ଅନ୍ କଲି ବୋଲି ପଳେଇଲା। ବାହାରୁଛି କଲେଜ ଯିବା ପାଇଁ, କାହିଁକିନା ଦଶହରାର 10 ଦିନ ଛୁଟି ପରେ ଏବେ ଖୋଲୁଛି ଆଜି। ତ ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ମୁଁ ଏଠି ବାହାରି ଗଲାଣି କଲେଜ ଯିବା ପାଇଁକି। ସୋ କଲେଜରେ ପହଞ୍ଚେ। ଯେହେତୁ ଏବେ କଲେଜରେ ଫୋନ୍ ତ ଆଲାଉ ନାହିଁ କ୍ୟାମ୍ପସ୍ ଭିତରେ, ଭିଡ଼ିଓ କ'ଣ କେମିତି କରିବା ଦେଖିବା କ'ଣ ହେଉଛି। ତ ମୁଁ କଲେଜ ବାହାରି ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. କଲେଜରେ ପହଞ୍ଚିଲା ପରେ ଆଜି କି ପିଲା ବହୁତ କମ୍ ଆସିଥିଲେ, ତ ସେଥିପାଇଁ ବର୍ଷା ଆଉ ମୁଁ ଏଇଠି ଟିକେ ଏମିତି ମଜାମସ୍ତି କରୁଥିଲୁ। କ୍ଲାସ୍ ସରିଗଲାଣି ଆଉ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁକି। ସୋ ଘରେ ପହଞ୍ଚି ଦେଖିବା। ଆମେ ଏବେ ଘରକୁ ଯାଉଛୁ। Bye bye. ଏବେ ଖାଇବା ପାଇଁକି ହବିଷ ଭାତ ଆଉ ଡାଲମା। ହବିଷ ରୋଷେଇ ହେଉଛି। ଯେହେତୁ ସଂକଳ୍ପ କରୁଛନ୍ତି ତ ସେ ଅଲଗା ହେଇକି ଆସିକି ଏପଟେ ରହୁଛନ୍ତି ଘରେ। ମା, ଅଲଗା ରହୁଛ? ମୋଠୁ ଭିନ୍ନ ହେଇକି ଅଲଗା ରହୁଛ?
ଅଲଗା ରହୁଛି ପୁରା।
ଏଇଟା ଭଲ କଥା ନୁହଁ। ତ ମାଆଙ୍କ ପାଇଁ ଏଇ ଘରଟା ଖୋଲିଦେବ ନା, ଦେଖିବା। ଓକେ, ତ ମାଆଙ୍କ ପାଇଁ ଏଇ ଘରଟା ଟୋଟାଲି ଅଲଗା ହେଇଛି। ଆଉ ତାଙ୍କର ଏଠି ବଢ଼ା ହେଇଛି ଖାଇବା ପାଇଁକି ହବିଷ ରୋଷେଇ ସରିକି। ଆଉ ଏଠି ସବୁ ଏମିତି ଥୁଆ ହେଇଛି, ଗ୍ୟାସ୍ ହେରିକା ଥୁଆ ହେଇଛି ରୋଷେଇ ହେବା ପାଇଁକି। ଆମେ ଏବେ ବଢ଼ା ହେଇଯାଇଛି। ମା ଏଠି ବସି ଖାଉଛନ୍ତି ତାଙ୍କର ହବିଷ ଭାତ ଡାଲମା, ଆଉ ମୁଁ ଏଠି ବସି ଖାଉଛି। ଖାଇବା କେମିତି ହେଇଛି?
ମ୍ୟାଡ଼ାମ, ଭଲ ଲାଗୁଛି ପୁରା, ବେଶ ବେଷ୍ଟ।
ଏ ଡାଲମା ଭାତଟା ପୁରା ବେଷ୍ଟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଶୋଇକି ଉଠିଲି, 5ଟା ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି ଆସିକି। ଆଉ ଆଜି ଯେହେତୁ ଏବେ କାର୍ତ୍ତିକ ମାସ ଆରମ୍ଭ ହେଲା, ମାସକ ଯାକ ଆମ ମନ୍ଦିରରେ ଦୀପ ଉଠିବ, ମାନେ ଯେମିତି ପୂର୍ବପୁରୁଷମାନଙ୍କୁ ଦୀପ ଦାନ କରାଯାଏ, ତ ଦୀପ ଉଠିବ। ତ ମୁଁ ଏବେ ଯାଉଛି, ପୂଜା ହେବ ସେଠି ଆଉ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଦୀପ ଉଠୁଛି ଆଉ କେମିତି କ'ଣ ପୂଜା ହେଉଛି। ସୋ ଚାଲନ୍ତୁ ଯିବା। ସନ୍ଧ୍ୟାରେ ଦୀପ ଦିଆହେଉଥିଲା, ମାନେ ପୂର୍ବପୁରୁଷମାନଙ୍କୁ କାର୍ତ୍ତିକ ମାସରେ ଦୀପଦାନ କରାଯାଏ। ସେଥିପାଇଁ ଆମର ଏଠି ଦେଖୁଥିଲେ ବାପା କେମିତି ଉପରକୁ ଦୀପ ଯିବ ଆଉ ବାଉଁଶ ଠିକ୍ଠାକ୍ ରହିଛି କି ନାହିଁ, ସବୁକିଛି ଏମିତି ଚେକ୍ କରୁଥିଲେ। ଆଉ ଆମ ରିଷି ବି ଆସିକି ଏଠି ଦୁଷ୍ଟାମି କରୁଥିଲା। ଦେଖିଥିବେ ତାକୁ, ସେ ଭାବୁଛି କି ସେ ମୁଁ କ୍ୟାମେରା ଅନ୍ କଲେ ସେ ଭାବିବ କ'ଣ ମୁଁ କହିବି। ତ ଏଠି ଏମିତି ଚାଲିଥିଲା। ତ ତାପରେ ଏଠି ଠାକୁରଙ୍କ ପାଖରେ ଆମର ସନ୍ଧ୍ୟା ଦିଆ ସରିଗଲାଣି। ତାପରେ ପୂଜା ହେବ ଆଉ ବାପା ଆସିଲେ ଆମର ପୂଜା କରିବେ। ଏଠି ପୂଜା ଷ୍ଟାର୍ଟ ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ପୂଜା ହେଲା ଆଉ ଆଳତି ମଧ୍ୟ ହେଲା। ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି ଆଉ ଆଳତି ହେଉଛି। ଆଉ ଶେଷରେ ଏଠି ଦୀପ ଦିଆଯିବ ବି। ଏଠି ଘଣ୍ଟ ପାଇଁ ବି ସେମାନେ ବାଡ଼ିଆ ପିଟା ହେଲେଣି, କିଏ ଘଣ୍ଟ ବଜାଇବ। ରିଷି ଆଉ ଆମ କୃଷ୍ଣ ଏଠି ବାଡ଼ିଆ ପିଟା ହେଲେଣି କିଏ।
ଉଠିଗଲା। ସରିଲା। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, stay safe. Jay Jagannath.